ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ରିପୋର୍ଟକୁ ଯିବା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ସାଇବର ଠକେଇର ନୂଆ ଫଣ୍ଡା ସିମ୍ ସ୍ୱାଇପ୍ ସମ୍ପର୍କରେ ଖବର ପ୍ରସାରଣ ପରେ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। କେମିତି ଠକେଇ ହେଉଛି ଓ କେମିତି ଏହି ଠକାମିରୁ ଲୋକେ ବର୍ତ୍ତି ପାରିବେ, ସେ ନେଇ ବିସ୍ତୃତ ଭାବେ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ଏହି ଆଡଭାଇଜରୀକୁ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି। ଆସନ୍ତୁ ନଜର ପକାଇବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିବା ଆଡଭାଇଜରୀ ଉପରେ। ବ୍ୟକ୍ତିଗତ ସୂଚନା ଯଥା କି କଷ୍ଟମର ଆଇଡି, ଆଇପିଆଇଏନ୍, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ନମ୍ବର, ସିଭିଭି ନମ୍ବର କାହାକୁ ଦିଅନ୍ତୁ ନାହିଁ। ଏପରିକି ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କେୟାର କର୍ମଚାରୀଙ୍କୁ ବି ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ମୋବାଇଲ ନେଟୱାର୍କ ଅଧିକ ସମୟ ଧରି କାମ କରୁନାହିଁ, ତୁରନ୍ତ ମୋବାଇଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। କ୍ରେଡିଟ୍ ଓ ଡେବିଟ୍ କାର୍ଡର ଷ୍ଟେଟମେଣ୍ଟର ନେଣଦେଣକୁ ନିୟମିତ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ସଂଯୋଗ କରନ୍ତୁ। ବାରମ୍ବାର କଲ୍ କିମ୍ବା ମେସେଜ ଆସିଲେ ବିରକ୍ତ ହୋଇ ଫୋନ୍ ସୁଇଚ୍ ଅଫ୍ କରନ୍ତୁ ନାହିଁ। ଏହା ସାଇବର ହ୍ୟାକରଙ୍କ ଏକ ଚାଲ ହୋଇଥାଇପାରେ। ମାଗଣା ୱାଇଫାଇ ଜୋନ୍ରେ ଅନଲାଇନ୍ ବ୍ୟାଙ୍କ କାରବାର କରନ୍ତୁ ନାହିଁ। ଅଜଣା ଏସ୍ଏମ୍ଏସ୍ ଲିଙ୍କ ଯାହା ସନ୍ଦେହ ସୃଷ୍ଟି କରୁଛି, ତାହାକୁ କ୍ଲିକ୍ କରନ୍ତୁ ନାହିଁ। ତେବେ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଗତ 10 ତାରିଖ ଦିନ ଆମେ ଖବର ପ୍ରସାରଣ କରିଥିଲୁ ସିମ୍ ସ୍ୱାଇପ୍ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆମର ଖବର ପ୍ରସାରଣ ପରେ ଏବେ ତତ୍ପରତା ଦେଖାଇଛି କ୍ରାଇମବ୍ରାଞ୍ଚ। ତେବେ ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ଆଡଭାଇଜରୀ ଜାରି କରାଯାଇଛି, ଏହି ଆଡଭାଇଜରୀରେ କଣ କଣ ରହିଛି?
ଦେଖନ୍ତୁ ତପସ୍ୱିନୀ, ଯେତେବେଳେ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ବୋଲି ଆମେ କହିପାରିବା, କାରଣ ଗତ ରବିବାର ଏ ନେଇକି ଖବର ପ୍ରସାରଣ ହୋଇଥିଲା, ସିମ୍ ସ୍ୱାପ୍ କେମିତି ହେଉଛି, କେମିତି ସାଇବର ହ୍ୟାକର ମାନେ ଗୋଟିଏ ଜାଗାରେ ବସିକି ଗୋଟିଏ କଲ୍ ମାଧ୍ୟମରେ ସିମ୍ ସ୍ୱାପ୍ କରୁଛନ୍ତି, ତାପରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏ ନେଇକି ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଠିକ୍ ତାର 2 ଦିନ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଆଡଭାଇଜରୀ ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏ ନେଇକି ୱେବସାଇଟ୍ ଯେଉଁ ରହିଛି, କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି। ଇଏ ହେଉଛି ସେ ଆଡଭାଇଜରୀ, ଯୋଉଟାକି 11ଟି ପଏଣ୍ଟ ରହିଛି। 11ଟି ପଏଣ୍ଟର ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। କ'ଣ କରିବା ଅନୁଚିତ, କ'ଣ କ'ଣ ସିମ୍ ସ୍ୱାପ୍ କୁ କେମିତି ସତର୍କ ରହିବେ ଆଉ କ'ଣ କ'ଣ କରିବା ଅନୁଚିତ, କେମିତି ସିମ୍ ସ୍ୱାଇପ୍ ଘଟଣାରୁ ବର୍ତ୍ତି ପାରିବେ, ଯୋଉଟାକି ଯାହାକି ରହିଛି ବ୍ୟକ୍ତିଗତ ସୂଚନା ଯଥା କଷ୍ଟମର ଆଇଡି, ଆଇପି ନମ୍ବର, ତା ସହିତ କ୍ରେଡିଟ୍ ଓ ଡେବିଟ୍ କାର୍ଡର ନମ୍ବର, ସିଭିଭି ର ଏକ୍ସପାୟରି ନମ୍ବର, ଏହାକୁ କାହାକୁ ଦିଅନ୍ତୁନି। ଏପରିକି ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କେୟାର କର୍ମଚାରୀ ବୋଲି ନିଜକୁ ପରିଚୟ ଦେଇ କଲ୍ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଦିଅନ୍ତୁ ନାହିଁ ବୋଲି ସେ ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି। ତା ସହିତ ଯଦି ମୋବାଇଲ ନେଟୱାର୍କ ଅଧିକ ସମୟ ଧରି କାମ କରୁନାହିଁ, ତାକୁ ତୁରନ୍ତ ମୋବାଇଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ସେଟା ବି ଗୋଟେ ସିମ୍ ଯୋଉ ସାଇବର ହ୍ୟାକର ରହିଛନ୍ତି, ସିମ୍ ସ୍ୱାପ୍ କରିବା ପାଇଁ ସେଟା ବି ଗୋଟେ ଚାଲ ହୋଇଥାଇପାରେ। ଖାଲି ସେତିକି ନୁହଁ, କ୍ରେଡିଟ୍ ଆଉ ଡେବିଟ୍ କାର୍ଡର ଷ୍ଟେଟମେଣ୍ଟ ଯୋଉ ରହିଛି, ଷ୍ଟେଟମେଣ୍ଟ ବ୍ୟାଙ୍କ କାରବାରର ନେଣଦେଣ ଯୋଉ ରହୁଛି, ତାକୁ ନିୟମିତ ଭାବରେ ଯାଞ୍ଚ କରନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହ ଫୋନ ନମ୍ବର ଓ ଇମେଲ ଆଇଡିକୁ ସଂଯୋଗ କରନ୍ତୁ, ଯାହାଫଳରେ ଏସ୍ଏମ୍ଏସ୍ ରେଗୁଲାର ନିୟମିତ ଭାବରେ ଏସ୍ଏମ୍ଏସ୍ ଆସିପାରିବ, ଇମେଲକୁ ଆସିପାରିବ, ତା ସହିତ ମୋବାଇଲ ଫୋନକୁ ମଧ୍ୟ ଆସିପାରିବ। ଆଉ ଯୋଉ ବାରମ୍ବାର କଲ୍ ଆଉ ମେସେଜ ଯୋଉ କରୁଛନ୍ତି ସାଇବର ହ୍ୟାକର ମାନେ, ବାରମ୍ବାର ଏସ୍ଏମ୍ଏସ୍ ଆଉ କଲ୍ କରିକି ବିରକ୍ତି କରନ୍ତି, ଆଉ ବିରକ୍ତ ହୋଇକି ଫୋନକୁ ସୁଇଚ୍ ଅଫ୍ କରନ୍ତୁ ନାହିଁ, କାରଣ ଏଇଟା ବି ଗୋଟେ କୌଶଳ ହେଇଥାଇପାରେ ବୋଲି ସେ ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି। ଏଇଟା ସାଇବର ହ୍ୟାକର ମାନଙ୍କର ଗୋଟେ କୌଶଳ ହୋଇଥାଇପାରେ। ବାରମ୍ବାର ମେସେଜ କରିବେ, କଲ୍ କରିବେ, ଯାହାଫଳରେ ଜଣେ ଗ୍ରାହକ ବିରକ୍ତ ହୋଇକି ଫୋନକୁ ସୁଇଚ୍ ଅଫ୍ କରିଦେବେ ଆଉ ସେଇ ସମୟରେ ହିଁ ସିମ୍ ସ୍ୱାପ୍ କରାଯିବ। କାରଣ ଆଉ ଗୋଟେ ରହିଛି ଯୋଉ ନେଟୱାର୍କ, ଯଦି ମୋବାଇଲର ନେଟୱାର୍କ ଚାଲିଯାଏ ଦୀର୍ଘ ସମୟ ଧରିକି, କୌଣସି ମେସେଜ ଆସିପାରେ ନାହିଁ କିମ୍ବା କଲ୍ ଆସେ ନାହିଁ, ତାରି ଭିତରେ ଗୋଟେ ଏସ୍ଏମ୍ଏସ୍ ଯଦି ଆସିବ, ଏସ୍ଏମ୍ଏସ୍ କୁ ଯଦି କ୍ଲିକ୍ କରାଯିବ, ତାହେଲେ ହୁଏତ ସିମ୍ ସ୍ୱାପ୍ ହବାର ରହିଛି ଆଶଙ୍କା ରହିଛି। ତାପରେ ମାଗଣା ୱାଇଫାଇ ଜୋନ୍ ଯୋଉ ରହିଛି, ସେଠାରେ କୌଣସି ବ୍ୟାଙ୍କ କାରବାର କରିବାକୁ ମଧ୍ୟ ମନା କରାଯାଇଛି। ଅଜଣା ଏସ୍ଏମ୍ଏସ୍ ଲିଙ୍କ ଯୋଉଟାକି ସନ୍ଦେହଜନକ, କାରଣ ଏସ୍ଏମ୍ଏସ୍ ଲିଙ୍କ ଅନେକ ସନ୍ଦେହ ରହିଛି, ସେ ଯୋଉ ଏସ୍ଏମ୍ଏସ୍ ଲିଙ୍କ ଯଦି ଅଜଣା ଏସ୍ଏମ୍ଏସ୍ ଲିଙ୍କ ଆସେ, ତାକୁ ମଧ୍ୟ କ୍ଲିକ୍ ନ କରିବାକୁ କୁହାଯାଇଛି। ଯୋଉ ଆଡଭାଇଜରୀ ଜାରି କରାଯାଇଛି, 11ଟି ପଏଣ୍ଟ କୁହାଯାଇଛି, ସେ ଆଡଭାଇଜରୀ ଏକଥା ମଧ୍ୟ କୁହାଯାଇଛି। ତପସ୍ୱିନୀ।
ଶୁଭକାନ୍ତ, ଆଡଭାଇଜରୀ ଇଏ ତ ଥିଲା ଆଡଭାଇଜରର ରୁଲ ରେଗୁଲେସନ। ତେବେ ଏହି ସିମ୍ ସ୍ୱାଇପ୍ କିଭଳି ଭାବରେ କରାଯାଉଛି, ତାହା ଆମେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆଡଭାଇଜରୀ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, କିନ୍ତୁ ଯୋଉ ରହିଛି ସିମ୍ ସ୍ୱାପ୍ ରହିଛି, ତ ସିମ୍ ସ୍ୱାପ୍ ହେଉଛି ଯଦି କୌଣସି ଜଣେ ବ୍ୟକ୍ତି ଅଜଣା କଲ୍ କରିବେ, ଅଜଣା କଲ୍ କରିକି ସିମ୍ ବ୍ଲକ୍ ହେଇଯିବାର ଭୟ ଦେଖାଇବେ, ତା ସହିତ ଏକ SMS ଦିଆଯାଇଛି ବୋଲି କହିବେ, ଗୋଟେ ନମ୍ବର ଦିଆଯାଇଛି, ନମ୍ବରଟି 1 ହୋଇଥାଇପାରେ, ଆଉ ତାକୁ କ୍ଲିକ୍ କରନ୍ତୁ କିମ୍ବା ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ, କଷ୍ଟମର କେୟାର କର୍ମଚାରୀ ବୋଲି ପରିଚୟ ଦେଇକି ନିଜ ସାଇବର ହ୍ୟାକର କଲ୍ କରିଥିବେ, ସିମ୍ ବ୍ଲକ୍ ହେଇଯିବାର ଭୟ ଦେଖାଇବେ। ତା ସହିତ ଆଧାର କାର୍ଡର ନମ୍ବର ମାଗିବେ, ଆଧାର ନମ୍ବର ଦିଅନ୍ତୁ, ଆମେ ତୁରନ୍ତ ସିମ୍କୁ ବନ୍ଦ କେମିତି ନ ହେବ ତାର ବ୍ୟବସ୍ଥା କରିବୁ। ଆଉ ଯଦି ଗ୍ରାହକ ଆଧାର ନମ୍ବର ଦେଇ ଦେଉଛନ୍ତି, ତାହେଲେ ସିମ୍ ହ୍ୟାକ୍ ହେବାର ମଧ୍ୟ ଭୟ ରହୁଛି। ତେଣୁ ଇଏ ଗୋଟେ କାରଣ ହେଇଥାଇପାରେ, ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ହେଉଛି ଯଦି କିଛି SMS ଆସୁଛି, ଅଜଣା SMS ଆସୁଛି, ସନ୍ଦିଗ୍ଧ SMS ଆସୁଛି, ସେ SMS କୁ କ୍ଲିକ୍ କରିବା ପାଇଁ ମଧ୍ୟ କୁହାଯାଉଛି। ସେ SMS କୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ସିମ୍ ମଧ୍ୟ ସ୍ୱାପ୍ ହେବାର ଭୟ ରହୁଛି, ଆଶଙ୍କା ରହୁଛି। ଆଉ ଗୋଟେ ନମ୍ବର ମଧ୍ୟ ଆସୁଛି, କିଛି ସମୟ ନେଟୱାର୍କ, କିଛି ସମୟ ପାଇଁ ନେଟୱାର୍କ ଗାୟବ।
କ୍ରାଇମବ୍ରାଞ୍ଚର ନ୍ୟୁଜ୍ 18ର ଖବର ପ୍ରସାରଣ ପରେ କ୍ରାଇମବ୍ରାଞ୍ଚର ଏଭଳି ଭାବରେ ପଦକ୍ଷେପ, ଆଡଭାଇଜରୀ ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ସାଧାରଣ ଲୋକ ସଚେତନ ହେବେ ଏହାଦ୍ୱାରା। ଆପଣମାନେ ବି ସଚେତନ ରୁହନ୍ତୁ ଏବଂ ଠକାମିରୁ ବର୍ତ୍ତି ରୁହନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭକାନ୍ତ। ବର୍ତ୍ତମାନ ନଜର ପକାଇବା ଜିଲ୍ଲା ରିପୋର୍ଟର ଅନ୍ୟାନ୍ୟ ଖବରଗୁଡ଼ିକ ଉପରେ। ଏଣିକି ଆଉ ବଜ୍ରପାତକୁ ରହିବନି ଭୟ, ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତ ସୂଚନା ପାଇଁ OSDMA ଏବଂ ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ MOU ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆରି ଡାଭିଡୋ। ମୋବାଇଲରେ SMS ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗର କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ SRC Vishnupada ସେଠୀଙ୍କ ଉପସ୍ଥିତିରେ MOU ସ୍ୱାକ୍ଷର ହୋଇଛି।
ଆର୍ଥ ନେଟୱାର୍କ ନାମରେ ଏକ USA based company, ତା ସହିତ ଆଜି MOU ସ୍ୱାକ୍ଷରିତ ହୋଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ।
ଆମେ ତାଙ୍କୁ ଯେଉଁ ଦେବୁ ଅର୍ଥ, ସେ ହେଉଛି ତାଙ୍କର ସର୍ଭିସେସ୍ ପାଇଁ। ସିଏ ଯେତିକି ଆବଶ୍ୟକ ଥିବ ଲାଇଟନିଂ ସେନ୍ସର, ସେଗୁଡ଼ିକୁ ଅନୁଧ୍ୟାନ ହେଲା ପରେ ସେମାନେ ବସେଇବେ। ସେଥିପାଇଁ ଆମେ କିଛି ଅର୍ଥ ଦେବୁନି, କିନ୍ତୁ ତାଙ୍କର ସର୍ଭିସେସ୍ ହାୟାର ପାଇଁ ପ୍ରତିବର୍ଷ ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଦେବୁ। ସେଟାକୁ ସେ ଅନୁଧ୍ୟାନ କରାଯିବ, ତାଙ୍କର ଲାଇଟନିଂ ସେନ୍ସରର ରେଞ୍ଜ କେତେ, ସାରା ଓଡ଼ିଶାକୁ କଭର କରିବା ପାଇଁ କେତୋଟି ସେନ୍ସରର ଆବଶ୍ୟକ ଅଛି, ତାକୁ ସାଇଣ୍ଟିଫିକ୍ ଅନୁଧ୍ୟାନ କଲା ପରେ ସେଇଟା ନିଷ୍ପତ୍ତି ନିଆଯିବ।
କମିଲା ବର୍ଷା, ବଢ଼ିଲା ଗୁଳୁଗୁଳି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମିବ। କାଁ ଭାଁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଠିକ୍ ସମୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥିଲେ ବି ଏହା ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ନାହିଁ ବୋଲି କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ऑल डिस्ट्रिक्ट में रेनफॉल की होने की सूचना है और एक दो जगह पे हैवी रेनफॉल भी हुई है। बालासोर डिस्ट्रिक्ट में 10 सेंटीमीटर और कटक डिस्ट्रिक्ट में भी हैवी रेनफॉल 7 सेंटीमीटर होने की सूचना है। और इसके अलावा अगर हम आने वाले 24 घंटे में देखें तो जो हमारा कल मानसून का एडवांसमेंट था जिन डिस्ट्रिक्ट तक कल, वो वहीं पे है। उसके आगे मानसून अभी फर्दर फ्लो एडवांस नहीं हुआ है, लेकिन फिर भी आज नेक्स्ट 24 घंटे के लिए मैनी प्लेसेस में उड़ीसा में बारिश होने की संभावना है।
କୋରାପୁଟ ତେଲେଙ୍ଗିରି ଖାଦାନରେ ଶ୍ରମିକ ଚାପି ହୋଇ ରହିବା ଘଟଣାରେ ଘୋଷଣା ହେଲା ସହାୟତା ରାଶି। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେପଟେ ଖାଦାନରେ ଏବେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଅନ୍ୟ ଜଣେ ଜେସିବି ଅପରେଟର। 14 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦ ପରେ ଘନଶ୍ୟାମ ଗୁରୁଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା ଝରାକେଣ୍ଡା ଗାଁରେ ଘନଶ୍ୟାମଙ୍କ ସହ ଅନ୍ୟ ଜଣେ ଜେସିବି ଅପରେଟର ପଥର ଖାଦାନରେ କାମ କରୁଥିବା ବେଳେ ଫସି ଯାଇଥିଲେ।
ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି କରିନି। ପ୍ରଶାସକ ଯାହା ଦେବେ ତାହା ପାଇଁ ମୁଁ ରାଜି ଅଛି। ହଁ, ଚାକିରି ଡିମାଣ୍ଡ କରିଛୁ, କହିଛନ୍ ଚାକିରି ଦିଆହେବ। ପ୍ରଶାସକକୁ ଆମେ କହିଛୁ, ଆପତ୍ତି କରିଛୁ, ଆର ପୁଅକୁ ଚାକିରି ଦିଆଯାଉ ବୋଲିକିନା।
ଆଜି ଘନଶ୍ୟାମ ଗୁରୁକୁ ବୟସ 27 ଥିଲେ ବରକୋଟଲୋ, ସେମାନଙ୍କୁ ଆଜି ଆମେ ଉଦ୍ଧାର କରିଛି, and after all formalities we have handed over body to ସେମାନଙ୍କ ଫାଦରକୁ। And second body ପାଇଁ again we have started the operation. ସେଟା କାମ, but officially we have given 5 lakh rupees from CMRF and 1 lakh from Red Cross.
Balangir Karkachia ଗାଁରେ ମହିଳାଙ୍କୁ ଲଣ୍ଡା କରି ମାଡ଼ ମାରିବା, ଉଲଗ୍ନ କରିବା ଘଟଣାରେ ଲୋଇସିଂହା ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବା ଜଣାପଡ଼ିଛି। ଜେଏମ୍ଏଫ୍ସି କୋର୍ଟରେ 4 ମହିଳାଙ୍କୁ ଜାମିନ ମିଳିଥିବା ବେଳେ ସୁଦାମ ବାରିକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଲୋଇସିଂହା ଥାନା ଅଧିକାରୀ କହିଛନ୍ତି।
ଆଜି 5 ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ ହେଇଗଲେ। ଆଉ ଅନ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ତଦନ୍ତ ଚାଲିଛି। ତାଙ୍କର ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଦ୍ୟୁତ ଆଘାତରେ 2 ନାବାଳିକାଙ୍କ ମୃତ୍ୟୁ। ବାରିପଦା ଶଙ୍ଖାଭଙ୍ଗା ଅଞ୍ଚଳରେ ଘଟିଛି ଦୁଃଖଦ ଘଟଣା। ଟିଭି ଦେଖିବା ବେଳେ ବିଦ୍ୟୁତ ତାର ଲାଗିଯିବା ଫଳରେ 2 ନାବାଳିକାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ବିଶ୍ୱନାଥ ସରେନଙ୍କ 2 କନ୍ୟା ରାଜଲକ୍ଷ୍ମୀ ଓ ସିଲି ସରେନ। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଘରେ କେହି ନଥିବା ବେଳେ 2 ଝିଅ ଫ୍ୟାନ୍ ଲଗାଇ ଟିଭି ଦେଖୁଥିଲେ। ସେମାନଙ୍କ ଭିତରୁ ଜଣେ ଟେବୁଲ ଫ୍ୟାନ୍କୁ ଟାଣିଦେବାରୁ ଦୁହେଁ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ବାରିପଦା ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ଛୁଆମାନେ ଗରମ ଲାଗୁଥିବ କିସ ଦେଇକି ଆମ ଘର ଲୋକ ବାହାରେ ଥିଲେ, ଆଉ ସେମାନେ କେତେବେଳେ ପଶି ଆସିକିନା ସେ ବଡ଼ ଷ୍ଟାଣ୍ଡ ଫ୍ୟାନ୍ଟାକୁ ଲଗେଇ ଦେଇକିନା କ'ଣ ସର୍ଟ ଫଟ ଖାଇଗଲେ ନା ତାଙ୍କ ଉପରେ ଜାକି ହେଇଯାଇଛି, ଆଉ ଯାହାଫଳରେ ଘଟଣାଟା ଘଟିଯାଇଛି। ଖୋଜା ହେଲା ବେଳକୁ ଯେ ଟିକେ ରୁମ୍ର ସେ ଗୋଡ଼ଟା ପ୍ରଥମେ ଦେଖିଲା ବେଳକୁ ସେତେବେଳେ ଜଣାପଡ଼ିଲା ଯେ ଏମିତି ଘଟଣାଟା ହେଇଛି।
ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ଦାଣ୍ଡ ମୁକୁନ୍ଦପୁର ମହାନିମପଦାରେ ସ୍ତ୍ରୀକୁ ବେକ କାଟି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ରୋଶନ ନାୟକ ତାର ସ୍ତ୍ରୀ ରଞ୍ଜନା ନାୟକଙ୍କ ବେକକୁ ଧାରୁଆ ଦାରେ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ଗୁରୁତର ରଞ୍ଜନାକୁ ପିପିଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ସ୍ୱାମୀ ରୋଶନ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ବନିକାରେ ଗୁଳି କରି ଯୁବକଙ୍କୁ ହତ୍ୟା। ମୃତକ ହେଲେ ବିନିକାପଡ଼ାର ଜୟନ୍ତ ଦାସ। ସେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ତାଙ୍କୁ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା, ମାତ୍ର ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ବିନିକା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁର ତିର୍ତ୍ତୋଳ କଟରା ଗୁଳିକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଅଫୁଟା ଗୁଳି ଜବତ ହୋଇଛି। ଗତ 9 ତାରିଖରେ ଗୁଳିକାଣ୍ଡ ଘଟିଥିଲା। କଟରା ନିକଟସ୍ଥ କୋଡ଼ାଙ୍ଗ ନିକଟରେ ବିଶ୍ୱଜିତ ଓରଫ ଲିପୁ ସାଙ୍ଗମାନଙ୍କ ସହିତ ବସିଥିଲା ବେଳେ ତାକୁ ହୋଇଥିଲା ଗୁଳିମାଡ଼। ଏଥିରେ ଗୁରୁତର ଆହତ ହୋଇଥିଲେ ଲିପୁ। ପୂର୍ବରୁ ଠିକାଦାରୀ କାମକୁ ନେଇ ଲିପୁ ଓ ଅନ୍ୟମାନଙ୍କ ମଧ୍ୟରେ ଟଙ୍କା ଭାଗବଣ୍ଟା ବିବାଦ ରହିଥିଲା। ଲିପୁ ଅନେକ ସମୟରେ ଠିକାଦାର କାମକୁ ନେଇ ଅନ୍ୟମାନଙ୍କୁ ପାଟିତୁଣ୍ଡ କରୁଥିବା ବେଳେ ପରସ୍ପର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ମାତୃହନ୍ତା ପୁଅ ଗିରଫ। ଅନୁଗୁଳ ଜରପଡ଼ା ଥାନା ଉଗି ବେହେରା ସାହିରେ ମା ହତ୍ୟାକାରୀ ପୁଅ ରଞ୍ଜନ ମହାରକୁ ଗିରଫ କରିଛି ପୋଲିସ। ଗିରଫ କରିବା ପରେ ତାକୁ ଅଧିକ ପଚରାଉଚରା କରାଯାଉଛି। ମଙ୍ଗଳବାର ନିଜ ଜନ୍ମଦାତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ରଞ୍ଜନ। ମଦ ପିଇବାକୁ ଭତ୍ତା ଟଙ୍କା ନ ଦେବାରୁ ସେ ଜଘନ୍ୟ କାଣ୍ଡ ଘଟାଇଥିଲା ପୁଅ। ହତ୍ୟା କରିବା ପରେ ମାର ଶବକୁ ପୋଡ଼ିବାକୁ ଉଦ୍ୟମ ବି କରିଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଅଧା ପୋଡ଼ା ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଅନୁଗୁଳ ଜିନ୍ଦଲ କାରଖାନା ଭିତରେ ଅଘଟଣ। ହାଇୱା ଓଲଟି ଚାଳକଙ୍କର ମୃତ୍ୟୁ। ମୃତକ ହେଲେ ପରଙ୍ଗ ଗାଁର ମନୋଜ ମହାକୁଡ଼। ମନୋଜ କାରଖାନା ପରିସରରେ ହାଇୱା ଚଲାଇ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ହାଇୱାଟି ଓଲଟି ପଡ଼ିଥିଲା। ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଦୀର୍ଘ ସମୟ ଧରି ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଦୁର୍ଘଟଣାରେ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଲୋକେ। ନବରଙ୍ଗପୁର ଉମରକୋଟ ଅଧିକାରୀଗୁଡ଼ାରେ ଦୁର୍ଘଟଣାରେ ବ୍ୟବସାୟୀଙ୍କର ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଲୋକେ। ପରେ ପୋଲିସ ଓ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଛି। ମଙ୍ଗଳବାର ଦୁର୍ଘଟଣାରେ ଗାଁର ବ୍ୟବସାୟୀ ମୁକୁନ୍ଦ ସାହୁଙ୍କର ମୃତ୍ୟୁ ଘଟିଥିଲା। ପରେ କ୍ଷତିପୂରଣ ଦାବିରେ ମୃତଦେହ ରାସ୍ତାରେ ରଖି ଆନ୍ଦୋଳନ ଚଳାଇଥିଲେ ଉତ୍ତ୍ୟକ୍ତ ଲୋକେ।
ଏଇଠି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ କି ଆମର କୁମୁଦ ରଞ୍ଜନ ସାହୁ ମୃତ୍ୟୁବରଣ କରିଛନ୍ତି। ଆଉ ଏଇଠି ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଇଠି ବମ୍ଫର ନିର୍ମାଣ ହେଉନାହିଁ।
ଯେଉଁଥିପାଇଁ କି ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଓ ବହୁତ ଜଣ ହତାହତ ହେଉଛନ୍ତି। ତ ଏଇ ଆକ୍ସିଡେଣ୍ଟ ପରେ ଆମର ଦାବି କି ଆଜି ହିଁ ଏଇଠି ପ୍ରଶାସନଙ୍କ ଦ୍ୱାରା ବମ୍ଫର ନିର୍ମାଣ କରାଯାଉ। ଯେତେ ଶୀଘ୍ର ବମ୍ଫର ନିର୍ମାଣ ନ କରାଯିବ ତ ଆମର ଏଇ ଷ୍ଟ୍ରାଇକ୍ ରହିବ।
ଆଗରୁ ବଜାର ନଥିଲା, କିନ୍ତୁ ବଜାର ବହୁତ ଡେଭଲପ୍ ହେଇଛି, ସବୁବେଳେ ଜନଗହଳି ରହୁଛି ଆଉ ରହିବା ଦ୍ୱାରା ଛୋଟ ମୋଟ ଆକ୍ସିଡେଣ୍ଟ ପ୍ରାୟ ଘଟୁଛି ବୋଲି ସେମାନଙ୍କର ଅଭିଯୋଗ। ତେଣୁ ତାଙ୍କର ଦାବି ରହିଛି ଯେ ଏଠି କେମିତି ଗାଁର ଯେଉଁ ବଜାରର ପ୍ରଥମରେ ଏବଂ ଶେଷରେ ଏବଂ ମଝିରେ ତିନି ଜାଗାରେ ହମ୍ପସ କରାଗଲେ ଆଟଲିଷ୍ଟ ଗାଡ଼ି ସ୍ଲୋ ହେଲେ ମାନେ ସେତେଟା କିଛି ଆକ୍ସିଡେଣ୍ଟ ହେବନି ଏବଂ କଣ୍ଟ୍ରୋଲ କରାଯାଇପାରିବ।
ଯାଜପୁର ଜେନାପୁର ବରଡା ଛକରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ 3 ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବଡ଼ଚଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ଢେଙ୍କାନାଳ ଲାଉଲଇ ଅଞ୍ଚଳର ସୁରେନ୍ଦ୍ର ଖଟୁଆ, ଜିତେନ୍ଦ୍ର ଖଟୁଆ ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ବାଇକ୍ ଯୋଗେ ଘରକୁ ଫେରିବା ବାଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜେନାପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନାଙ୍କର ତାଙ୍କ ବାସଭବନରେ ପରଲୋକ ହୋଇଯାଇଛି। 1946 ମସିହାରେ ଦଶରଥପୁରର ବ୍ଲକ କଟିକଟା ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1995 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଲଗାତାର ଦୁଇଥର ଯାଜପୁରର ସଂରକ୍ଷିତ ବିଧାନସଭା ଆସନରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ପ୍ରଥମେ ଜନତା ଦଳ ଓ ପରେ ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସରକାରୀ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ସେ ଜଣେ ଲୋକପ୍ରିୟ ନେତା ଓ ସମାଜସେବୀ ଭାବରେ ଲୋକାଦୃତ ହୋଇପାରିଥିଲେ। ଠାକୁରଙ୍କ ନିକଟରେ ଅଧିଆ ପଡ଼ି ଶେଷରେ ଆତ୍ମହତ୍ୟା କଲେ ଯୁବକ। ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ରାସୋଳ ଚିତଲପୁର ଗାଁରେ। ଉଗ୍ରେଶ୍ୱର ଶିବ ମନ୍ଦିର ବେକରେ ଲୁଗା ଲଗାଇ ଗୁହାରିଆ ଆତ୍ମହତ୍ୟା କରିଛନ୍ତି। 21 ଦିନ ଧରି ମନ୍ଦିରରେ ଅଧିଆ ପଡ଼ିଥିଲେ ସ୍ଥାନୀୟ ଅଞ୍ଚଳରେ ନିରଞ୍ଜନ ସାହୁ। କୁହାଯାଉଛି କି ନିଜର ଗୁହାରି ଶୁଣିବାକୁ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ ନିରଞ୍ଜନ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପ୍ରଭାତ ଏବେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମେଡିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରାୟ 20 ମିନିଟ୍ ଧରି ପ୍ରଭାତଙ୍କ ସହ କଥା ହୋଇଛନ୍ତି। ଏଥିସହ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ମେଡିକାଲରେ କିଛି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହ ନିରାମୟ ଯୋଜନାର କାର୍ଯ୍ୟକାରିତା ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ତାଙ୍କ ସମୟରେ ସେ ବହୁତ ତତ୍ପରତାର ସହିତ ଲୋକଙ୍କ ପାଇଁ କାମ କରୁଥିଲେ, ଅନେକ ଲୋକପ୍ରିୟତା ବି ତାଙ୍କର ଅଛି ଏବଂ ଆମେ ଚେଷ୍ଟା କରୁଛୁ ଆମ ବିଭାଗ ତରଫରୁ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯେତେ ଶୀଘ୍ର ଠିକ୍ଠାକ୍ କରିକି ତାଙ୍କୁ ଘରକୁ ଡିସଚାର୍ଜ କରିବା ପାଇଁ। ଆବଶ୍ୟକ ପଡ଼ିଲେ ଟ୍ରିଟମେଣ୍ଟ ପାଇଁ ପଠାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ଆବଶ୍ୟକତା ପଡ଼ିନି।
ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ଖୋର୍ଦ୍ଧା ଟାଙ୍ଗୀ ଓ ବେଗୁନିଆ ବ୍ଲକର 3ଟି ଗାଁରେ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଘୋଡ଼ାଢିଲା ପାହାଡ଼ରେ ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରିବାରୁ ହତ୍ୟା ଧମକ ମିଳୁଥିବା କହିଛନ୍ତି ଗାଁ ଲୋକେ। ବ୍ଲାଷ୍ଟିଂ ଯୋଗୁଁ ଗୟାବନ୍ଧ, ଡମଣଭୂଇଁ ଓ ଜାମୁସାହି ଗାଁରେ ବ୍ୟାପକ ଚାଷଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ବିଲ ପଥର ସେଠି ମୁଣ୍ଡିଆ ଦାଢ଼ ବିଲ ପଥର ଫୁଟେଇକିରି ଗୋଚର କରିଦେଲେଣି। ଆମେ ହଳ ଫଳ ନେଇ ପାରୁନୁ, ଖତ ଲଗେଇ ପାରୁନୁ, ଧାନ ବୁଣି ପାରୁନୁ, ଆମେ କେମିତି ଚଳିବୁ? ଗଲେ ଧମକ ତମକୁ ଦେଖାଉଛନ୍ତି ଆଉ ସେଠି ଭୟରେ ଯିବୁ କେମିତି?
ବର୍ତ୍ତମାନ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଜବରଦସ୍ତ ଆମ ମୌଜାରେ ଥିବା ଘୋଡ଼ାଡିଲି ପାହାଡ଼କୁ ଜବରଦସ୍ତିଆ ଚଲାଉଛନ୍ତି, ଯେଉଁଟାକି ଆମ ଚାଷ ଜମି ନଷ୍ଟ ହେଉଛି, ସେଠି କିଛି କାଜୁ ଜଙ୍ଗଲ ବି ନଷ୍ଟ ହେଉଛି, ପୋଖରୀ ବି ନଷ୍ଟ ହେଉଛି। ପଦକ୍ଷେପ ନେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଭବିଷ୍ୟତରେ ଯଦି କୌଣସି ପ୍ରକାର ଲୋକଙ୍କର କ୍ଷତିଗ୍ରସ୍ତ ହୁଏ, ରୋଡ଼ ମଧ୍ୟ ଅବରୋଧ କରିବୁ ଏବଂ ଏହା ପାଇଁ କଲେକ୍ଟର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ହେବେ।
ମଦ ଦୋକାନ ଉଚ୍ଛେଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। କେନ୍ଦ୍ରାପଡ଼ା ମର୍ଷାଘାଇ ଅଙ୍ଗୁଳାଇରେ ଶତାଧିକ ମହିଳା ବିକ୍ଷୋଭ କରିବା ସହ ଦୀର୍ଘ ସମୟ ପାଇଁ କେନ୍ଦ୍ରାପଡ଼ା ବିଜୟନଗର ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ଥାନୀୟ ବଜାରରେ ଥିବା ଦୁଇଟି ମଦ ଦୋକାନ ଉଚ୍ଛେଦ କରିବାକୁ ମହିଳାମାନେ ଦାବି କରିଛନ୍ତି। ପୂର୍ବରୁ ମଦ ଦୋକାନ ଉଚ୍ଛେଦ ନେଇ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଢିଙ୍କିକୋଟ ପାଟଣା ମିଲିପସିରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ମଦ ଦୋକାନ ଉଚ୍ଛେଦ ଦାବିରେ ଆନ୍ଦୋଳନ କରିଛନ୍ତି ମୂଷାଖୁରୀ ପଞ୍ଚାୟତରେ 85ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା। ପୋଲିସ ମହିଳାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ଚୋରାମଦ କାରବାର ବନ୍ଦ ଦାବିରେ ହୋଇଥିବା ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ ମଧ୍ୟ ସାମିଲ ହୋଇଥିଲେ। କନ୍ଧମାଳ ଫିରିଙ୍ଗିଆ କୁଡୁକି ଛକ ନିକଟରୁ ଗଞ୍ଜେଇ ଜବତ। 38 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହିତ ନଗଦ 60,700 ଟଙ୍କା, ସ୍କର୍ପିଓ ଗାଡ଼ି ଓ ଦୁଇଟି ମୋବାଇଲ ଜବତ ହୋଇଛି। ଗଞ୍ଜେଇ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ସ୍ଥାନୀୟ ବାସିନ୍ଦା ରାଜୁ ମଲ୍ଲିକ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗର ଏସ୍କେ ଅବଦୁଲ ବୋଲି ଜଣାପଡ଼ିଛି। ଘୁଷୁରୀ ମଡ଼କ ପରେ ଏବେ ଛେଳି ମଡ଼କ। ମାଲକାନଗିରି କାଲିମେଳା ଏମ୍ଭି 66 ଗାଁରେ ଦେଖାଦେଇଛି ଛେଳି ମଡ଼କ। ଅଜଣା ରୋଗରେ ଗତ 3 ମାସ ଭିତରେ ମଲେଣି ଶତାଧିକ ଛେଳି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏନେଇ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନାହିଁ। ଗାଁ ନିକଟରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଛି, ମାତ୍ର ଦୀର୍ଘ ବର୍ଷରୁ ଏଠାରେ ଝୁଲୁଛି ତାଲା। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ।
ଏମିତି କରିକିନା 70-80ଟା ଛେଳି ମରିଗଲା। ମରିଗଲା ପରେ ଆମେ ଏବେ କେମିତି ବଞ୍ଚିପାରିବି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଟିକେ ସହଯୋଗିତା କରିଲେ ଆମେ ଟିକେ ତାଙ୍କ ପରେ ସୁବିଧା ହେଇଥାନ୍ତା।
ହେଲେ ସେ ଛେଳି ସବୁ ଆଜି ଆଗରୁ ମରିଥିଲା 14ଟା, ଆଜି ଗୋଟେ ଗଲା 15ଟା, ଏସବୁ ମିଶିକରି ଯାଇଛି। ହେଲେ ଆମେ ଗରିବ ଲୋକ କ'ଣ କରିବି? ଏସବୁ ଛେଳି ଏମିତି ଯଦି ମରିଯିବ, ଆମେ ଉପାୟ କ'ଣ କରିବା? ଧାର ଫାର କରିକରି ସବୁ ଏସବୁ କରାହେଇଛି।
ସେଠି ଛେଳିମାନଙ୍କର ମଧ୍ୟ ରକ୍ତ ନମୁନା କିଛି ସଂଗ୍ରହ କରାଯାଇଥିଲା। ରକ୍ତ ନମୁନା ସଂଗ୍ରହ କରିକି ଆମେ ଏଡିଆର୍ଆଇକି ପଠାଇ ଦେଇଛୁ ଅଲରେଡ଼ି ଏବଂ ସେଥିରୁ ଜଣାପଡ଼ିବ ଯାହା କ'ଣ ହେଇ ମାନେ ହେଉଛି। କିନ୍ତୁ ଆ ଭିତରେ ମଧ୍ୟ ଏଇ ଯେଉଁ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ଭିତରେ ପ୍ରାୟ କିଛି ଡେଥ୍ ହେଇନାହିଁ।
ସୁନ୍ଦରଗଡ଼ ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ରାସ୍ତାରେ ଜମି ରହୁଛି ପାଣି। ବର୍ଷା ଜଳ ନିଷ୍କାସନ ନ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। 14 ନମ୍ବର ୱାର୍ଡ ତାରିଣୀ ନଗର ବାସିନ୍ଦା ଏନେଇ ପୂର୍ବରୁ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
8 ବର୍ଷ ହେଲାନ ଆଉ ଡ୍ରେନ୍ର ସୁବିଧା ନିଆ ହୁଏ। ଆଉ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କେ ଆମେ ଗୋଟେ ଲେଖିକି ଦେଇଛୁ। ସେ ବି କହିଛନ୍ତି ଯେ ତାର ମାନେ ଆବଶ୍ୟକ ପଦକ୍ଷେପ ନେବୁ।
ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା ଏଇ ଜାଗାରେ। ମାନେ ବର୍ଷା ଦିନ ହେଲା ମାନେ ପାଣି ପୁରା ଉପର ଆଡ଼ୁ ପଳେଇ ଆସୁଛି। ସବୁବେଳେ ପାଣି ଏଠି ଜମିକି ପୁରା ଏତେ ପାଣି ହେଉଛି, ପିଲାମାନେ ସ୍କୁଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଲୋକଙ୍କ ଯିବା ଆସିବା ବହୁତ ଅସୁବିଧା। ଆମେ କମ୍ପ୍ଲେନ୍ ଦେଇଛୁ ଏ ମ୍ୟୁନିସିପାଲିଟିରେ, କିନ୍ତୁ କେହି କିଛି ଆଉ ଶୁଣୁନାହାନ୍ତି ବିଷୟରେ, ବୁଝିଲେ ଆଜ୍ଞା। ଆଉ ତ ଏଠି ଯେଉଁ ଲୋକ ଯାହା ଯିବା ଆସିବା, ମଇଳା ପାଣି, ନାଳି ପାଣି ସବୁ ଜମିକି ପୁରାପୁରି ମହା ମୁସ୍କିଲ ହେଇଗଲାଣି।
ଆମେ ବହୁତ ଥର ବି ସେଠି ଭିଜିଟ୍ କରିଛୁ, ଆମର ଇଞ୍ଜିନିୟର ମାନେ ବି ଯାଇଛନ୍ତି ଆଉ ଆମକୁ ପାଖରେ ଡିଏମ୍ଏଫ୍ ତରଫରୁ ଫଣ୍ଡସ୍ ବି ପ୍ଲେସ୍ ହେଇଛି। କିନ୍ତୁ ସେଥିରେ ଆମେ ଭିଜିଟ୍ କଲାବେଳେ ଦେଖିଲୁ ସେଠି କେତେଟା ଲୋକଙ୍କର ପ୍ରାଇଭେଟ୍ ଜମି ଅଛି। ଯେଉଁ ଡ୍ରେନ୍ ଯିବ, ଯେଉଁ ସାଇଡ଼୍ରେ ଡ୍ରେନ୍ ଯିବ, ସେଠି ପ୍ରାଇଭେଟ୍ ଜମି ରହିଛି, ଯେଉଁଟାକି ଆମକୁ ସେଇ ଜମିଟାକୁ ମାନେ ଇଏ କରିବାକୁ ପଡ଼ିବ।
ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ। କର୍ମୀଙ୍କ ଯୋଗଦାନ ବିଜେଡିକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am glad that about 100 leaders and workers from the Congress Party, from Parlakhemundi, have joined my party today. I welcome them. Their joining the Biju Janata Dal will strengthen our party.
ଭକ୍ତଙ୍କ ଦାନ ଅର୍ଥ ସେବାୟତ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟ ଅନ୍ତରୀଣ ଆଦେଶ ପାଳନ ପାଇଁ ନିଯୋଗମାନଙ୍କୁ ଚିଠି ଦେଇ ନିର୍ଦ୍ଦେଶାବଳୀ ଜାରି କରିଛି। ଭକ୍ତଙ୍କଠାରୁ ଦାନ ଅର୍ଥ ଗ୍ରହଣ ନ କରିପାରିବେନି, ମନ୍ଦିର ପରିସରରେ ଭକ୍ତଙ୍କୁ ଦାନ ପାଇଁ ସେବାୟତ ବାଧ୍ୟ କରିପାରିବେନି ଏବଂ ସେବକ, ସହଗାମୀ ଓ ଶ୍ରୀମନ୍ଦିର କର୍ମଚାରୀ ଭକ୍ତଙ୍କୁ ଦର୍ଶନରେ ବାଧା ଦେଇପାରିବେନି ବୋଲି ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କଟକରେ ବିଜେପିର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଦାବି କରିଛି ବିଜେପି। ସେହିପରି ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛି ଜିଲ୍ଲା ବିଜେପି। ଘଟଣାର ତଦନ୍ତ କରି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଯେଉଁଠି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିଯାଉଛି, ସେଠି ରତ୍ନଭଣ୍ଡାର କେତେ ସୁରକ୍ଷିତ ଥିବା ତାହା ଜବାବ ସରକାର ଦିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ଡିମାଣ୍ଡ ହେଉଛି ଯେ ରତ୍ନଭଣ୍ଡାରର ଚାବି ଖୋଜାଯାଉ, କାହା ପାଖରେ ଥିଲା ଦୋଷୀକୁ ଧରାଯାଉ, ଦଣ୍ଡ ଦିଆଯାଉ। ଏବଂ ମୂଳ କଥା ହେଉଛି ସେ ରତ୍ନ ଅଛି ନା ନାହିଁ ତାହା ନିଜେ ଓଡ଼ିଶାବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ ଯେ କେତେ ରତ୍ନ ଥିଲା, ବର୍ତ୍ତମାନ ଅଛି ନା ନାହିଁ।
ଚାବି କାହା ପାଖରେ ଥିଲା, ଚାବି କି କିଏ ହଜେଇଲା, ଆଉ ଯଦି ଯିଏ ହଜେଇଲା ତାକୁ ଦଣ୍ଡ କ'ଣ ମିଳିଲା, ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ବିଜେପି ଆଜି ସାରା ଓଡ଼ିଶାରେ ଯେତେ ଥାନା ଅଛି ସବୁ ଥାନାରେ ତାର ଏଫଆଇଆର୍ ଦେଉଛି। ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ତୁରନ୍ତ ମିଳୁ ଏବଂ ତାକୁ ଏମିତିକା ଶାସ୍ତି ଦିଆଯାଉ ଯେଉଁଭଳି ଭାବରେ ଆଉ ଦିନେ କେହି ବି ସାହସ କରିବେ ନାହିଁ ଏଭଳିଆ ପଦକ୍ଷେପ ନେବା ପାଇଁ।
ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ବିଜେପି। ବିଜେପିର ପୀତାମ୍ବର ଆଚାର୍ଯ୍ୟ, ସୁରମା ପାଢ଼ୀ ଓ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଥାନାରେ ଏତଲା ଦେଇଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଦଳ।
କିଏ ଦାୟୀ ଅଛି, କିଏ ନ ଦାୟୀ ଅଛି, ଏ ବିଷୟରେ ଆମେ ଇନଭେଷ୍ଟିଗେସନ ତ ଆଗ ହଉ। ଇଏ ଯେଉଁ ଆଇନର ଧାରା ଅନୁସାରେ, ଇଏ ଯେଉଁ ବ୍ୟବସ୍ଥା ଅନୁସାରେ ଯେଉଁମାନେ ଏଥିରେ ଆସିବେ ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରୁ, ସେ ନିଶ୍ଚୟ ଆସିବା ଦରକାର। ସରକାର ତାକୁ ଆଣୁନାହାନ୍ତି, ଏଫଆଇଆର ଆଜି ପର୍ଯ୍ୟନ୍ତ ସରକାର ଦେଲେ ନାହିଁ, ତ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, କାହାକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଢେଙ୍କାନାଳ ଟାଉନ ଥାନାରେ ମାମଲା ରୁଜୁ। ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଓ ପ୍ରଶାସକଙ୍କ ନାଁରେ ଏତଲା ଦିଆଯାଇଥିବା ବିଜେପି କହିଛି। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଓ ନଗରପାଳ ସୁଧାଂଶୁ ଦଳେଇଙ୍କ ନେତୃତ୍ୱରେ ବିଜେପି ଟିମ୍ ଏତଲା ଦେଇଛନ୍ତି। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।